ମଣିଷଙ୍କଠୁ ଭିନ୍ନ। ଘର ସାମ୍ନାରେ ଦେଖାଦେଲା ଏଲିୟନ। ଏଲିୟନ ଏବେ ଯାହାକୁ ନେଇ ସବୁଆଡ଼େ ଜୋର ଚର୍ଚ୍ଚା ଧରିଛି। କିଏ କହୁଛି ଏଲିୟନ ମାନେ ପୃଥିବୀକି ଆସୁଛନ୍ତି, ଆଉ କିଏ କହୁଛି ଏଲିୟନ ମାନେ ଉଡ଼ନ୍ତା ଯାନ ଛାଡ଼ି ଯାଉଛନ୍ତି। ସତରେ କ'ଣ ଏଲିୟନ ମାନଙ୍କର ଏମିତି କିଛି ରହସ୍ୟ ରହିଛି? ଏସବୁ ଚାଲିଥିବା ବେଳେ ବୈଜ୍ଞାନିକମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଲେଣି। କିନ୍ତୁ ଏବେ ଯାହା ଆପଣଙ୍କୁ ଆମେ କହିବୁ, ଶୁଣିଲେ ଆପଣ ହୁଏତ ଖୁସି ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଏଲିୟନ ମାନଙ୍କର ଠିକଣା ମିଳିଯାଇଛି ଆଉ ସେ ନିଜେ ସାମ୍ନାକୁ ଆସିଯାଇଛନ୍ତି ଆଉ ସେମାନଙ୍କ ରୂପ ବିଷୟରେ ମଧ୍ୟ ଜାଣିବାକୁ ମିଳିଛି। ମଣିଷମାନଙ୍କ ଠାରୁ ଟିକିଏ ସ୍ୱତନ୍ତ୍ର ଏମାନେ, ଆଉ ଏମାନଙ୍କର ଉଚ୍ଚତା 5ରୁ 7 ଫୁଟ, ଆଉ କିଛି ଏଲିୟନ ମାନଙ୍କର ଉଚ୍ଚତା ରହିଛି 10 ଫୁଟ, ଆଉ ଏମାନଙ୍କ ରଙ୍ଗ ପୁରା ସବୁଜ ରଙ୍ଗ। କାନ ଦାନ୍ତରୁ ଆସୁଛି ଚମକ, ନାକ ନଥିବାରୁ ଘ୍ରାଣ ଶକ୍ତି ଏମାନଙ୍କର ନାହିଁ। ଆପଣ ଭାବୁଥିବେ ଏ ବିଷୟରେ ଆମେ କିପରି ଜାଣିବୁ? ଏ ଘଟଣା ଘଟିଛି ଆମେରିକାର ଏକ ପରିବାରରେ। ପରିବାର ଦେଇଛନ୍ତି ଏଭଳି କିଛି ତଥ୍ୟ। କହିଛନ୍ତି ତାଙ୍କ ଘର ପଛପଟେ ୟୁଏଫଓରୁ କିଛି ବିଶାଳକାୟ ଲୋକ ଓହ୍ଲାଇଛନ୍ତି ଆଉ ତାଙ୍କ ପାଚେରୀ ଉପରକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ। ସେମାନେ ଏହିସବୁ ଦୃଶ୍ୟକୁ ଦେଖିଲା ପରେ ମୋବାଇଲରେ ମଧ୍ୟ କଏଦ କରିଛନ୍ତି। ଏମାନେ ମଣିଷ ଅପେକ୍ଷା ବହୁତ ଲମ୍ବା ଅଟନ୍ତି। ଏମାନଙ୍କ ଦାନ୍ତ ଓ କାନ ଚମକୁଥିଲା ଆଉ ସେଥିରୁ କିଛି ଲାଇଟ୍ ମଧ୍ୟ ବାହାରୁଥିଲା। ଏପରି ଲାଗୁଥିଲା ଯେମିତି ତାଙ୍କର ନାକ ନାହିଁ, ଅର୍ଥାତ୍ ସେମାନେ ନାକବିହୀନ ମଣିଷ। ଏହାକୁ ଶୁଣିଲା ପରେ କିଛି ଲୋକେ ମିଛ ଭାବୁଛନ୍ତି, ଆଉ କିଛି ଲୋକେ ଏ ବିଷୟରେ ଜାଣିଲା ପରେ ହସୁଛନ୍ତି, ଆଉ କିଛି ଲୋକେ ଚୁପ୍ ରହୁଛନ୍ତି ଆଉ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏ ବିଷୟରେ ପୋଲିସକୁ ମଧ୍ୟ ଜଣାଇଥିଲେ। ପରିବାର ଲୋକେ କହିଛନ୍ତି କି ଏ ବିଷୟରେ ଚର୍ଚ୍ଚା ପରେ ଅନେକ ଲୋକ ତାଙ୍କ ଘରକୁ ଆସୁଛନ୍ତି ଆଉ ଏଲିୟନ କେଉଁଠି ଓହ୍ଲାଇଥିଲେ ତାହା ଦେଖିବାକୁ ଚାହୁଁଛନ୍ତି, କାରଣ ଏହି ଘଟଣା କ୍ୟାମେରାରେ କଏଦ ହୋଇଛି, ଯାହା ୟୁଏଫଓ କ୍ରାସ୍ ଲ୍ୟାଣ୍ଡିଂ ବୋଲି କୁହାଯାଉଛି। କିନ୍ତୁ ଏହି ଘଟଣା କେତେ ଯୁକ୍ତିଯୁକ୍ତ ଆଉ ସତ୍ୟତା ରହିଛି ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। Bureau report, Odisha Bhaskar.